ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ସ ଲାଇଫ୍। ଆଜି ହେଉଛି ବୁଧବାର ଆଉ ଆସନ୍ତାକାଲି ମାଣବସା, ସମସ୍ତେ ତ ଏ କଥା ଜାଣିଥିବେ। ତ ମାଣବସା ଲାଗି ଆମେ ସବୁ ପ୍ରିପାରେସନ୍ କରୁଛୁ ବର୍ତ୍ତମାନ। ବର୍ତ୍ତମାନ ତ 6ଟା ବାଜିଲାଣି। ତ ଏଇଟା ବର୍ତ୍ତମାନ ଚିତା ଲେଖା ହେବ। ଚିତା ପାଇଁ ମୁଁ ବାଟିକିରି ପ୍ରିପେୟାର କରିଛି ଆଉ ଘର ସବୁ ପୋଛା ପୋଛି କରିକିରି ରେଡ଼ି କରିସାରିଲିଣି। ଠାକୁରଙ୍କର ସବୁ ଯାହା ସବୁ ବାସନ ଫାସନ ସେଗୁଡ଼ା ସବୁ କ୍ଲିନ୍ କରିକି ରଖି ସାରିଲିଣି। ତ ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କ ଛୋଟ ମନ୍ଦିରଟେ ଅଛି ଆ ଭିତରେ। ଆଉ ଏସବୁ ବାସନ ଫାସନ ସବୁ ରେଡ଼ି ହେଇସାରିଲାଣି। ଯେହେତୁ ଭୋରୁ ଉଠିକିରି ମାଣ ବସେଇବାକୁ ପଡ଼ିବ, ତ ସେଥିପାଇଁ ଆମେ ରେଡ଼ି ହେଇସାରିଲୁଣି। ଆଉ ତାକୁ ଛାଡ଼ିଲେ ଏଠି ସବୁ ବିରି ଚାଉଳ ଫାଉଳ ଭେଦା ହେଇକି ରହିଛି ଆଉ ସଉଦାପତ୍ର ଏଠି ଆସିକି ରହିଛି, ଯେଉଁଟାକି କାଲି ପୂଜାରେ ୟୁଜ୍ ହେବ। ଯେଉଁଗୁଡ଼ାକ ଷ୍ଟକ୍ ଅଛି ସେଗୁଡ଼ା ତ ହେଇପାରିବନି, ଆଉ ସବୁ ନୂଆ ଜିନିଷ ସେଗୁଡ଼ାକ କାଲି ଆମେ ପୂଜାରେ ବ୍ୟବହାର କରିବୁ। ଯଦି ସୁବିଧା ହେଲା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପୂଜାଟା ଦେଖେଇବି। ଆଉ ମୋ ପାଇଁ ବି, ମୁଁ ବି ବହୁତ ଏକ୍ସାଇଟେଡ଼୍, କାରଣ ମୋ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ପରି। ସବୁ ଜିନିଷ ଆମେ ଆସ୍ତେ ଆସ୍ତେ ରେଡ଼ି କରୁଛୁ। ଚାଲନ୍ତୁ ଦେଖିବା କାଲି କ'ଣ ହେଉଛି। ରାତିରୁ ତ ଉଠିକିରି ବସିବାକୁ ପଡ଼ିବ। ଆଉ ଚେଷ୍ଟା କରୁଛି ଯେମିତି ଭଲରେ ଭଲରେ ବସିଯାଉ। ଆଉ ଚାଲନ୍ତୁ କାଲି ଦେଖିବା।
ବୋଉ ଆମର ଧାନ ବେଣୀ ପ୍ରସ୍ତୁତ କରୁଛି। ମୋତେ ତ ଆସେନି, ବୋଉ ତିଆରି କରିଦେଉଛି। ତାପରେ ଆମେ ଚିତା ପକେଇଲୁ। ଏ ଦେଖନ୍ତୁ, ଚିତା ପକେଇଛି। ସମ୍ପୂର୍ଣ୍ଣ ତ ଆପଣଙ୍କୁ ଦେଖେଇ ହେଉନି। ଏଠି ଠାକୁରଙ୍କର ସକାଳକୁ ଯେଉଁ ପୂଜା ହେବ ସେଥିପାଇଁ ସବୁ ଜିନିଷ ମୁଁ ରେଡ଼ି କରିକି ରଖିଦେଲି। ଠିକ୍ ଟାଇମ୍ରେ ଠିକ୍ ଜିନିଷ ମିଳିବନି, ତେଣୁ ଗୋଟେ ଜାଗାରେ ରଖିଦେଲେ ସେଇଟା ମିଳିଯିବ। ଦେଖନ୍ତୁ, ସବୁ ରଖିଦେଇଛି। ମୂଳା ଫୁଳା ଥୋଇ ଦେଇଛି, ସୋରିଷ ଫୁଲ ଏଠି ଥୁଆ ହେଇଛି, ଧାନ ଏଠି ଥୁଆ ହେଇଛି, ଚିତା ପଡ଼ିଛି ମାଆଙ୍କ ପାଇଁ। ଖଟୁଲିରେ ବି ପକେଇ ଦେଇଛି ଚିତା। କାଠ ଖଟୁଲି ହେଇଥିଲେ ଟିକେ ବେଶୀ ସୁନ୍ଦର ଲାଗିଥାନ୍ତା। ଏଇ ଛୋଟ ଖଟୁଲିଟିଏ, ତେଣୁ ବେଶୀ ଫୁଲ ପଡ଼ିପାରୁନି। ଏଇସବୁ ଚିତା ପକେଇଛି। ଏଠି ଧାନ ବେଣ୍ଟି ବୋଉ ତିଆରି କରିଦେଲାଣି।
ଯାଦୁ କରିବ ସେ।
ସକାଳେ ତ ଦେଖେଇବା ସମ୍ଭବ ହେଲାନି। ବର୍ତ୍ତମାନ ଆମର ଅଲରେଡ଼ି ମାଣ ବସି ସାରିଛି। ଦେଖନ୍ତୁ, ଏଇଠି ବସିଛି, ଦୀପ ଜଳୁଛି। ଆମର ଜଗନ୍ନାଥ। ପୂଜା ରୋଷେଇ ଆମର ଜୋରସୋର ଚାଲିଛି। ପୂଜା ହେବ ଗାଧୁଆ ବେଳେ। ଏ ଦେଖନ୍ତୁ, ଡାଲମା ତିଆରି ହେଇଗଲାଣି, ଦହି ଭାତ, ଆଉ ଏଠି ଖେଚୁଡ଼ି ହେବ। ଏଠି ଜିରା ଲଙ୍କା ଗୁଣ୍ଡ ହେଉଛି।
ଆମ ଘରେ ତ ପୂଜା ଭଲରେ ଭଲରେ ହେଇଗଲା ମାଆଙ୍କ ଆଶୀର୍ବାଦରୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆଗକୁ ଭିଡ଼ିଓ ବନାଇବା ପାଇଁ ମୋତେ ପ୍ରେରଣା ମିଳିବ।
ଏଇ ଟାଇପ୍ର ଆମର ପ୍ରସ୍ତୁତି ଚାଲିଛି।
Thank you.